ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ପଳେଇ ଆସିଛି ଆମ ଘର ଛାତକୁ ଆଉ ମୁଁ ଦେଖିବି ମୋ ଗାଁର ଚତୁଃପାର୍ଶ୍ୱ ପରିବେଶଟା କେମିତି ଦେଖାଯାଉଛି। ତ ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ। ତ ଆଜି ଗାଁର ପରିବେଶଟା ପୁରା କ୍ଲାଉଡ଼ି କ୍ଲାଉଡ଼ି ଅଛି। ତା ସାଙ୍ଗକୁ ସାଙ୍ଗମାନେ, ସକାଳୁ ସକାଳୁ କାଉ ଆଉ ପକ୍ଷୀମାନଙ୍କର କିଚିରିମିଚିରି ସାଉଣ୍ଡରେ ପୁରା ମାନେ ଗୋଟେ କୁହନ୍ତିନି, ପୁରା ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଉଛି। ତ ଦେଖନ୍ତୁ କେମିତି ପରିବେଶଟା କେମିତି ଦେଖାଯାଉଛି। ତ ବ୍ୟାକଗ୍ରାଉଣ୍ଡରେ ତ ଦେଖିପାରୁଥିବେ, ତା ସାଙ୍ଗକୁ ଗାଁର ସବୁ ଘରର ଛାତ ଗୁଡ଼ା ସବୁ ଛୋଟ ଛୋଟ ଦେଖାଯିବା ସହିତ ପରିବେଶଟା ପୁରା କ୍ଲାଉଡ଼ି, ମାନେ ପରିବେଶଟା ଆଜି ଏତେ ଶାନ୍ତ, ଏତେ ସୁନ୍ଦର ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଥରେ ଦେଖିଦିଅନ୍ତୁ ପୁରା। ତାପରେ ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସତରେ ଆଜି ମାନେ ଏତେ ସୁନ୍ଦର ଦେଖାଯାଉଛି ମୋ ଗାଁଟା। ଆପଣମାନେ ଥରେ ନିଶ୍ଚୟ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦିନ 12ଟା ବାଜିଲାଣି ଆଉ ମୁଁ ଟିକେ ବର୍ତ୍ତମାନ ଫ୍ରେଶ୍ ହେଇକି ଆସିଲି, କାହିଁକିନା ଆଜି ପୁରା ବାହାର ତ ପୁରା କ୍ଲାଉଡ଼ି କ୍ଲାଉଡ଼ି, ଆପଣମାନଙ୍କୁ ମୁଁ ସକାଳୁ ଦେଖେଇଥିଲି। ଆଉ ଆମେ ଭାଇ ଭଉଣୀ ଆଜି ବି ଯାଇକି କିଛି କାମ କରିକି ଆସିଲୁ ପଦରେ। ଆଉ ସବୁବେଳେ ତ ପଦର କାମ ଦେଖାଇ ଦେଖାଇ ମାନେ ଆପଣମାନେ ବି ବିରକ୍ତି ହେଇଗଲାଣି, ଆଉ ମୁଁ ବି ସେଇ ଜିନିଷ ଗୋଟେ ସବୁବେଳେ ମୋ ବ୍ଲଗ୍ରେ ନେବାକୁ ବି ଚାହୁଁନି, ଯେହେତୁ କିନ୍ତୁ ଇଣ୍ଟରେଷ୍ଟିଂ ନଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ରେ ନେଲିନି। ତାପରେ ସାଙ୍ଗମାନେ, ଆଜି କିଏ କହୁଛନ୍ତି ଦଶହରା, ପୁଣି କିଏ କହୁଛନ୍ତି କାଲି। ତ ଆପଣମାନେ କମେଣ୍ଟ କରିବେ ଆପଣମାନଙ୍କ ଗାଁରେ କେଉଁ ଦିନ ଦଶହରା। ତ ଆଜି ହେଉଛି ଡେଟ୍, ତ ଆଜି ହେଉଛି 23 ତାରିଖ। ତ ଆପଣମାନଙ୍କ ଗାଁରେ 23ରେ ଦଶହରା ନା 24ରେ ଦଶହରା? ତ ଆମର ତ ଏପଟେ କହୁଛନ୍ତି 23ରେ ଦଶହରା ଆଉ 24ରେ ଯେଉଁ ଗାଡ଼ି ପୂଜା ଏସବୁ। କିନ୍ତୁ କେହି କେହି ବି ଆଜି ବି ପୂଜା କରୁନାହାନ୍ତି, ଏମିତି ହେଇକି ଅଛି। ତ 23 ତାରିଖ କହିବାକୁ ଗଲେ ଆମ ଗାଁରେ ବି ଟୋଟାଲି ଦଶହରା ପାଳୁନାହାନ୍ତି। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ଦଶହରା ଯୋଗାଡ଼ କଥା। ଯେହେତୁ ମୋ ସାନ ଭଉଣୀ ଅଛି ବାହାରେ, ମାନେ ସୁରତରେ ଅଛି, ତା ପାଇଁ ତ ଅନଲାଇନ୍ ଟ୍ରାନ୍ସଫର୍ ହେଇଯିବ। ଆଉ ବଡ଼ ଭଉଣୀ ତ ପାଖରେ ଅଛି, ତା ପାଇଁ ଯାହା ଲୁଗା ନେଇକି ଆସିଥିଲି, ଆଉ ଦୁଇଟା ଲୁଗା ନେଇକି ଆସିଥିଲି। ସେ ଦୁଇଟା ଲୁଗାରୁ ଗୋଟେ ଥିଲା ମଝିଆ ଭଉଣୀ ପାଇଁ, କିନ୍ତୁ ମଝିଆ ଭଉଣୀର ମାନେ ସେଇଟା ଯୋଗାଡ଼ ପାଇଁ ଯିବନି, ଆଉ କ'ଣ ପାଇଁ ଯିବ ମୁଁ ସେଠିକି ଗଲେ ଆପଣମାନଙ୍କୁ ଜଣେଇବି ବୋଲି କହୁଥିଲି। କିନ୍ତୁ କେବେ ମଝିଆ ଭଉଣୀ ଘରକୁ ଯିବି ସେମିତି କିଛି ଡେଟ୍ ହେଇନି। ତ ଯେହେତୁ ସେଥିପାଇଁ ମୁଁ ଆଜି ଡିକ୍ଲେୟାର କରିଦେଉଛି। ତ ଗୋଟେ ଥାଏ ସାଙ୍ଗମାନେ, ଝିଅ ମାନେ ବାହାଘର ପରେ ଆଉ ଯଦି ତାଙ୍କର ନିଜର କେହି ଆଉ ନିଜ ଶ୍ୱଶୁର ଘରେ ଯଦି କେହି ମରିଲେ, ତାହେଲେ ବାପାଙ୍କ ଘରୁ ଲୁଗା ଯାଏ। ତ ସେଇଟା ହେଉଛି କଥା। ଯେହେତୁ ଏବେ ମଝିଆ ଭଉଣୀଙ୍କର ତାର ଗୋଟେ ଯାଆଙ୍କ ଡେଥ୍ ହେଇଯାଇଛି, ଆଉ ଗୋଟେ ସେ ବଡ଼ ଭଉଣୀଙ୍କ ଡେଥ୍ ହେଇଯାଇଛି, ତ ସେଥିପାଇଁ ତାର ଦଶହରା ଯୋଗାଡ଼ ଯାଇଥାନ୍ତା। କିନ୍ତୁ ଏବେ ମୁଁ ଯେତେବେଳେ ଯିବି ତାକୁ କିଛି ପଇସା ଯୋଗାଡ଼ ଆକାରରେ ଦେଇଦେବି। ଆଉ ମେନ୍ କଥା ରହିଲା ସାଙ୍ଗମାନେ, ତ ବାପା ଘରୁ ଯେଉଁ ଲୁଗାଟା ଯିବ ସେଇ ଘିଅ ଖାଇବା ପାଇଁ, ସେଥିପାଇଁ ନାନୀ ପାଇଁ ଲୁଗାଟା ଅଛି, ଆଉ ଘରେ ଲୁଙ୍ଗି ଚାଦର କିଛି ଅଛି ନ୍ୟୁ, ଆଉ ସେସବୁ ନେଇକି ଗଲା ପରେ ମୁଁ ଆପଣମାନଙ୍କୁ ପୁଣି ଅଦର ବ୍ଲଗ୍ରେ ଯେଉଁଦିନ ସେଠି ପହଞ୍ଚିବି ସେଦିନ କ'ଣ ହେଉଛି କ'ଣ ନାହିଁ ସେଇଠି ଦେଖେଇବି। ତ ଏତ ଥିଲା ସାଙ୍ଗମାନେ ଆମ ଗାଁର କଥା, ଏ କଥା। ତାପରେ ସାଙ୍ଗମାନେ, ଆଜି ଦଶହରା ହେଇଥିଲା, ଗାଡ଼ି ବି ପୂଜା ହେଇଥାନ୍ତା, କିନ୍ତୁ ଯେହେତୁ ଏ ବର୍ଷ ବହୁତ ଚାଲିଯାଇଛି ଦୁନିଆରୁ, ସେଥିପାଇଁ ଗାଡ଼ି ବି ପୂଜା ହେବନି। ବାକି ରହିଲା ଆଜି ନାନୀ କ'ଣ ରୋଷେଇ କରୁଛି କ'ଣ, ଯିବା ଦେଖିବା। ତ ଚାଲନ୍ତୁ, କାହିଁକିନା ସକାଳୁ ସକାଳୁ ଟାୟାର୍ଡ଼ ହେଇକି ବର୍ତ୍ତମାନ ତ ମୁଁ ଫ୍ରେଶ୍ ହେଇକି ଆସିଲି, ଆଉ ନାନୀ ସେପଟେ ବି ରୋଷେଇ କରୁଛି। କିନ୍ତୁ ଉପର ଘରଟା ଦେଖନ୍ତୁ କେମିତି ଗୋଟେ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। କ'ଣ କରୁଛି ସେ କ'ଣ କେଜାଣି। ହେଲା ରୋଷେଇ? ହଁ, କ'ଣ ଆଜି ଆଉ ପଖାଳ ଭାତ, ଶାଗ ଭଜା, ଆଉ କିଛି ନାହିଁ? ପିଆଜ, ମିକ୍ସଚର, ଆଚାର, ମେଛୁରୀ। ଏଇଠି ଏପଟେ ଭଜା କରୁଛ ନାଇଁ କହୁଛୁ ଭାତ ଶାଗ ଭଜା ଏକା। ଏଠି ଭଜା ତ ବସେଇଛୁ। ଏପଟେ ଚାଲିଛି କଲରା ଆଳୁ ଭଜା। ଆଜି ଚୁଲିରେ ହଉଛି ବେଲେ ତ ଭଜାଟା ଟିକେ ସାଇଜ ଲାଗିବ। ତେଲ ହେଲେ ଅନ୍ଧାର ବହୁତ ପକେଇ ଦେଇଛୁ ଆଉ ଦେଖାଯାଉଛି ନା। ଆଉ କଲରା ଗୁଡାକ ସବୁ ଅନେଇଲା ଭଳିଆ ନୀଳ ନୀଳ ଦଉଛି କ'ଣ। ଆଜି ଚୁଲି ଲାଗିଛି, ସେ କାଠ ଚିରା ହେଇଥିଲା ବଳକା କାଠ ସବୁ ଛୋଟ ଛୋଟ ଛାଲିରେ ଆଜି ନାନୀ ଚୁଲି ଲଗେଇ ଦେଇଛି। ଏପଟେ କନ୍ଦା ଅଛି। ଆଜି କ'ଣ ଗ୍ୟାସ୍ ସରିଗଲା, ଚୁଲି ଲଗେଇଦେଲୁ?
ଗ୍ୟାସ୍ ସରିଛି, ଲାଲ ଲାଲ ଜଳିଲା ସାର ପଡ଼ିଲୁ।
ସେଥିପାଇଁ ଚୁଲି ଆଡ଼େ ପଳେଇଲୁ। ଆଉ ତ ଅଛି ନା, ସେ ବାଟାଳା ଟାଣିଲୁନି ନା? ସେତିକି ଛାଲି ସବୁ ସରେଇବୁ ବା।
କାଲି ସରେ ଛାତରେ ପଡୁଛି, ବର୍ଷା ହେଇଗଲାଣି।
ମେଘ ତ ଆଜି ଦେଖାଗଲାଣି, ଦେଖୁନ।
ଗୋଟେଇ ଆଣିକିରି।
ବାହାରେ ପୁରା ମେଘ ମେଘ ଦେଖାଯାଉଛି।
ସାଙ୍ଗେ ସାଙ୍ଗେ ଗୋଟେଇକି ଆଣିବି ନା କଣ ଯେ ଅଛି ଅଛି ମୁଁ ତ ତତେଇଆ।
ତେଣୁ ଏବେ ସବୁ ଓହୋ, ଏପଟେ ଗ୍ୟାସରେ ଶାଗ ଭଜା କରୁଥିଲୁ, ସେପଟେ ଭଜା। ଆଉ ସବୁଦିନ ଏବେ କାଠରେ କରୁ?
ଭାତ ଭାତ ହେଲା କଲା।
ଇଏ ସେ କିନ୍ତୁ ପୋଡ଼ି ଯାଇଛି ଚୁଲି ଦେଇକି ପୁରା କଳା କଳା, ବସିକି ମାଜୁଥା ଏବେ ସବୁଦିନ।
ଦୂର ଦୂର ଯାଉଛି ଛାଲି ଯାକ ଆଉ।
10-12 ବର୍ଷ ହେଲା ଗ୍ୟାସରେ ଚାଲିଥିଲା, ଆଉ ତୁ କରେ ଏବେ ଆଉ ଥରେ କାଠ ଗୋଳା ଗୋଳି।
ପାଉଁଶ ଗୋଳା।
ଆଉ ହଁ, ପାଉଁଶ ଗୋଳିଲା, ଆଉ ସେଇଠି ଚାରିଆଡ଼େ ଗୋଳିଛୁ, ଏପଟ ସାଇଡ୍ ତ ଅଳ୍ପ ତ ଦେଖାଯାଉଛି, ପୋଡ଼ିଲା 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 ଦେଖାଯାଉଛି। ବସିକି ମାଜୁଥା। କିଏ କହିଲା ଚୁଲିରେ ଜାଳେ, କିଏ କହୁଛି କଂସା ମାଜେ।
ଆଉ କେନ୍ତୁ ମାଜୁ?
କଣ ସିନ୍ ମାଜୁଥିଲା, ଏବେ ବସିକି ରେଣ୍ଠୁ ଯୋଉ କଳା ହେଇଛି।
ଛାଡ଼ିଯା।
ଆଉ ଏଇଠି ବଇକିରି କଣ ଖାଉଥିଲୁ ସେତେବେଳେ? କନ୍ଦା।
କନ୍ଦା।
ଆରେ ଶୁଖିନି, କଞ୍ଚା ଅଛି, ଶୁଖିଲା ଶୁଖିଲା ଦେଖାଯାଣି ସବୁ।
ସେଇଟା ଯୋଉ ମୋଟାଟା କାଲି ସିଝେଇଥିଲି।
ଓ, ସେ ସିଝାଟା ଖାଉଥିଲୁ? ମୁଁ ହେଲେ କଞ୍ଚା କନ୍ଦା ଖାଉଥିଲୁ।
କଞ୍ଚାଟା ଆଉ ଟିକେ ଥିଲା ମୋର ସିଝା କଣ ସିଝା ପାଇଁ।
ଟିକେ ଥିଲା, ଉପରବେଳି ତରକାରୀ କଲୁ ପରା।
ଆଉ ସବୁ ରଖିଦେଲି ସିଝା ଆହୁରି।
ଖାଇବୁ ପଖାଳ ଭାତ, ଶାଗ ଭଜା, କଲରା ଆଳୁ ଭଜା। ଆଉ ଶାଗ ପାଣିଟା କେମିତି ପଖାଳ ଆଣି ଖାଇବ? ଶୁଖିଲା ହେଇଥିଲେ ସିନା ହେଇଥାନ୍ତା। ହଉ, ତୁ ନ ମୁଁ ଖାଇଦେଲିଣି ଶାଗ। ତୁ ଆଇଲାଠୁ ଶାଗ ସରେଇ ଦେଇଛି। କଲରା ଆଳୁ ଭଜାଟା ସବୁଠୁ ବଢ଼ିଆ ଅଛି। କାଠ ଚୁଲିରେ ହେଇଛି ତ ଆଜି, ସେଇଥିପାଇଁ। କାଠ ଚୁଲିର ଟେଷ୍ଟ ଅଲଗା ନା।
କଲରା ତରକାରୀଟା ଟିକେ ଟିକେ।
ସୋ ସାଙ୍ଗମାନେ, ତ ଖାଇ ପିଇକି ଟିକେ ରେଷ୍ଟ ନେଇଥିଲି। ଆଉ ତ କହୁଛନ୍ତି କିନ୍ତୁ ଆଜି ଦଶହରା, କିନ୍ତୁ କେହି ବି ଆଜି ପାଳନ କରୁନାହାନ୍ତି। ତ ଆପଣମାନଙ୍କୁ ଏବଂ ମୋ ୟୁଟ୍ୟୁବ୍ ପରିବାର ସମସ୍ତ ସଦସ୍ୟଙ୍କୁ ଆଡ଼ଭାନ୍ସଲି ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ସାଙ୍ଗମାନେ, ମୁଁ ଯେଉଁଟା କହୁଥିଲି ଆଜି ସେଇଆ ହିଁ ହେଲା। ତ ସାଙ୍ଗମାନେ, ମୁଁ କହୁଥିଲି କି ମାନେ ମୋ ମଝିଆ ଭଉଣୀ ଘରୁ କିଛି ଖବର ଆସିଲେ ତା ପାଇଁ ଏ ଯେଉଁ ବାପ ଘରୁ ଯେମିତି ଯାଏ ଲୁଗାପଟା ଭାଇନାଙ୍କ ପାଇଁ ଯାଏ, ସେଇଟା ଯିବ। କାହିଁକିନା ଏବେ ଜଷ୍ଟ ମୁଁ ଟିକେ ଖାଇକି ତ ରେଷ୍ଟ ନେଇଥିଲି ହିଁ, ଆସିଲେ ଆମର ଭାଇନାର ଜଣେ ଭାଇ ଏପଟେ ଦେଇକି ଯାଇଛନ୍ତି। ଦେଖନ୍ତୁ, ଏଇ ହେଉଛି ସେ ଯେଉଁ ଗଙ୍ଗା କାର୍ଡ଼, ମାନେ ଶ୍ରଦ୍ଧାଞ୍ଜଳି। ତ ସାଙ୍ଗମାନେ, ଏଇ ପହଞ୍ଚିଗଲା ମାନେ ଖବର, ଏଥର ଭଉଣୀ ପାଖକୁ ତାର ଯାହା ଅଛି ଲୁଗାପଟା ଯିବ, ଏଇ ତ କଥା। କିନ୍ତୁ ଆଉ ଗୋଟେ କଥା ସାଙ୍ଗମାନେ, ଏଇ ଯେଉଁ ଗଙ୍ଗା କାର୍ଡ଼ଟା ଯେଉଁମାନେ ଯେଉଁ ଖବର ନେଇକି ଆସନ୍ତି ଦିଅନ୍ତି, ତାପରେ ଏଇଟା କାହିଁକି ଘରକୁ ନିଅନ୍ତିନି, ବାହାରୁ ବାହାରୁ ହିଁ ଚିରି ଫୋପାଡ଼ି ଦିଅନ୍ତି, ଏମିତି କାହିଁକି କରନ୍ତି? ତ ଯେଉଁମାନେ ଜାଣିଛନ୍ତି ତ ନିହାତି କମେଣ୍ଟରେ ଜଣେଇବେ। ତ ଭାବୁଛି ହଁ, ଗୋଟେ ଅଶୁଭ ଖବର, ସେଇଥିପାଇଁ ବୋଧେ ଘର ଭିତରକୁ ନେଉନଥିବେ ଯାହା କିଛି, କିନ୍ତୁ କ'ଣ ପାଇଁ ଏମିତି କରନ୍ତି ମୁଁ ଜାଣିନି। ତ ଆପଣମାନଙ୍କ ସହିତ ଯଦି ଏମିତି କିଛି ଘଟଣା ହେଇଛି ତାହେଲେ ମୁଁ ଜଣାଉଛି। ଦେଖନ୍ତୁ, ମୋ ସହିତ ଏମିତି ଗୋଟେ ଘଟଣା ହେଇଥିଲା। ତ ଯେତେବେଳେ ମାନେ ଏ ଦୁନିଆରୁ ମୋ ନନା ଚାଲି ଯାଇଥିଲେ, ତାପରେ ମୁଁ ଯାଇଥିଲି ଖବର ଦେବା ପାଇଁ। ତ ଏମିତି ସବୁ କାର୍ଡ଼ ଧରିକି ଯାଇଥିଲି, ଆଉ ଏମିତି ପରିବାର ମାନେ ମୋର ସମ୍ପର୍କୀୟ ଏମିତି ଜଣେ ପରିବାର ପାଖକୁ ଯାଇଥିଲି, ଆଉ ସେ କାର୍ଡ଼ଟାକୁ ଟୋଟାଲି ଦେଖିନଥିଲେ, ମାନେ ସେ କାର୍ଡ଼ ଉଡ଼ିକି ପଳେଇଥିଲା। ସେ ପୁଣି ଗୋଟେ ସ୍କୁଲର ଶିକ୍ଷକ, ମାନେ ବୁଝିପାରୁଛନ୍ତି ନା ସାଙ୍ଗମାନେ? ଆମେ ଏମିତି କାର୍ଡ଼ ଦେଇ ବହୁତ ଗାଁ ବୁଲିକି ଖରା ତରାରେ ତାଙ୍କ ଘରେ ପହଞ୍ଚିଲୁ। ଆଉ ଜଷ୍ଟ ତାଙ୍କର ଗୋଟେ ଘର ବାହାରେ ଗ୍ରିଲ୍ ଲାଗିଥାଏ, ଆଉ ସେ ଗ୍ରିଲ୍ ବାହାରେ ମାନେ ପଶୁ ପଶୁ ସେ ପେପର ପଢ଼ୁଥାନ୍ତି ଭିତରେ ବସି। ଆମକୁ ଜଷ୍ଟ ପଚାରିଦେଲେ କ'ଣ, ଆମେ ଜଷ୍ଟ କହିଛୁ ଆଉ କାର୍ଡ଼ଟା ଦଉ କହିଲେ ସେଇଠି ହିଁ ରଖିଦିଅ, ଆଉ ସେଇ ପିଣ୍ଡାରେ ହିଁ ରଖିଦିଅ। ଆମେ ପିଣ୍ଡାରେ ରଖିଲୁ। ଆମେ ଜଷ୍ଟ ସେଠୁ ଆସୁଛୁ, ମୁଁ ବୁଲିକି ଦେଖିଲି, ଯେହେତୁ ମୋ ନନା ମରିଯାଇଛନ୍ତି, ଗୋଟେ ମୁଁ ଦୁଃଖରେ ଗୋଟେ ଡିପ୍ରେସନରେ ଅଛି, ଆଉ କାର୍ଡ଼ଟା ଦେଇକି ଆସିଛି, ସେ କାର୍ଡ଼ଟା ଛୁଇଁଲେନି ବି। ମୁଁ ଜଷ୍ଟ ମାନେ 5 ହାତ ଆଗକୁ ଯାଇଛି ଆଉ ସେ କାର୍ଡ଼ଟା ପବନ ଉଡ଼ିକି ପଳେଇଲା। ସେ କାର୍ଡ଼କୁ ଦେଖିଲେନି ନା ଆମକୁ ଇମ୍ପୋର୍ଟାଣ୍ଟ ଦେଲେନି ନା କ'ଣ, ମାନେ ଆମେ କାହାର ଚୋରି କରିଛୁ ନା ଡକାୟତ କରିଛୁ ନା କ'ଣ, କ'ଣ ପାଇଁ ଏ ଯେଉଁ କାର୍ଡ଼ ଯେଉଁମାନେ ଦେଇଯାଆନ୍ତି ସେମାନଙ୍କ ସହିତ ଏମିତି ବ୍ୟବହାର କରନ୍ତି, ଆଉ କାର୍ଡ଼କୁ କାହିଁକି ମାନେ ସହୃଦୟରୁ ନେଇକି ତାକୁ ଦେଖନ୍ତିନି, ତ କ'ଣ ପାଇଁ ଏମିତି କରନ୍ତି ସାଙ୍ଗମାନେ? ଯିଏ ଜାଣିଛନ୍ତି, ମୁଁ ବାରମ୍ବାର କହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖିବା ସାଙ୍ଗମାନେ, ନାନୀ ବି ସେପଟେ କ'ଣ କରୁଛି କ'ଣ ନାହିଁ। ଆଉ ଆଜି ବି ସେ କାମରେ ବି ଦିନରେ ମୁଁ ଟିକେ ରେଷ୍ଟ ନେଇଛି, ସେ ତାର କାମ ଲାଗିଛି। କ'ଣ କାମ ଲାଗିଛି ତ ଚାଲନ୍ତୁ ଯିବା ଦେଖିବା ସେ କ'ଣ କରୁଛି। ତ ସାଙ୍ଗମାନେ, ଗୋଟେ ଶିକ୍ଷିତ ହେଇ ଗୋଟେ ଟିଚର ମାନେ ସେ କାର୍ଡ଼କୁ ନ ଛୁଇଁବା, ଘରୁ ବାହାରୁ ହିଁ ବିଦାୟ କରିଦେବା କେତେ ଦୂର ଠିକ୍?
ତ ମୋତେ ତ ଠିକ୍ ଲାଗିଲାନି, କାହିଁକିନା ଗୋଟେ ଶିକ୍ଷିତ, ଗୋଟେ ସମାଜର ଗୋଟେ ଶିକ୍ଷା ଦେଉଥିବା ଜଣେ ଶିକ୍ଷିତ, ସେ ସୋସାଇଟିକୁ ଚେଞ୍ଜ କରିବା ଅଧିକାର ସେମାନେ ହିଁ ସମସ୍ତଙ୍କୁ ଶିକ୍ଷିତ କରାନ୍ତି। ଆଉ ସେମାନେ ଏ କାର୍ଡ଼ ପ୍ରତି ମାନେ ନ ଛୁଇଁକି କାହିଁକି ଏତେ ସେମାନଙ୍କର ମାନେ ଯେଉଁ କୁହନ୍ତିନି ଏତେ ମାନେ ମତଭେଦ, ଏ କାର୍ଡ଼କୁ ଛୁଇଁବେନି, ବାହାରୁ ବାହାରୁ ବିଦାୟ କରୁଛନ୍ତି, ସେଇଟା ତ ଜାଣିବା ନିହାତି ଦରକାର, ଯେଉଁଟାକି ମୋତେ କେବେ ଠିକ୍ ଲାଗିଲାନି। ଚାଉଳ ପାଛୁଡ଼ା ସରିବନି କି?
ଖାଇବାକୁ।
ହଁ, ଘରେ ଆଉ ସେତିକି ଯେଉଁ ତଳେ ରଖିଛୁ ସେତିକି ରହିଲା ନା ପଦର ଆଡ଼େ ଯିବାର ନାହିଁ ନା ଘର ତୁ?
ଘର ତଳ ଧୋଇ ଦେଇଛି ରେ, ଏଇଟା ଧୋଇଥାନ୍ତି ବୋଲି କହୁଥିଲି। ସକାଳୁ ଉଠିକି ପୋଛି ଦେଇଛି।
ଆଉ ସକାଳୁ ଧୋଇବୁ। ଏବେ କ'ଣ ପଦର ଯିବୁ?
ଯା ଉପର।
ନାନୀ ଏପଟେ ସବୁ ଝାଡ଼ୁ ମାରୁଛି, ବର୍ତ୍ତମାନ ରାତି ହେଲାଣି। ଆଉ ଏଇପଟେ ଦେଖନ୍ତୁ, ରୋଷେଇ ବର୍ତ୍ତମାନ ସରିଯାଇଛି। ଦେଖନ୍ତୁ କେମିତି କଳା ହେଇଛି। ଚୁଲିରେ ରୋଷେଇ କରୁଥିଲା, ଆଣି ଗ୍ୟାସ୍ ଉପରେ ଥୋଇ ଦେଇଛି। ସେ ଯାହା ହଉ, ବର୍ତ୍ତମାନ ଏବେ ସବୁ କାଠ ଚୁଲିରେ ରୋଷେଇ ଚାଲିଛି। ଏପଟେ ବୋଧେ ଭାତ ଫାତ କ'ଣ ହେଇଯାଇଛି, ଦେଖିବା। ଏପଟେ ଭାତ, ନାନୀ ତା ପାଇଁ ଗରମ ପାଣି ବସେଇଛି। ତ ସାଙ୍ଗମାନେ, ଶୀତ ଦିନ ବି ଆସିଲାଣି, ଆସ୍ତେ ଆସ୍ତେ ଥଣ୍ଡା ହେଲାଣି। ଆମର ତ କାଠ ଫାଠ ସେ ସବୁ ଚିରା ହେଇଥିଲା, ସେଥିପାଇଁ ନାନୀ ବର୍ତ୍ତମାନ ଏବେ ଆଜି ଚୁଲିରେ ହିଁ ରୋଷେଇ କରୁଛି। ଆଉ ଚୁଲିରେ ରୋଷେଇ କରିବାଟା ସତରେ ଟେଷ୍ଟ ତ ଅଲଗା। ତାପରେ ନାନୀ ଚାଉଳ ପାଛୁଲା, କାଲିକି ରାତି ପାଇଲେ ଦଶହରା ଆମ ଗାଁରେ ପାଳନ କରୁଛନ୍ତି, ସେଥିପାଇଁ ଘର ଫର ଧୋଇକି ଏପଟେ କାଠ ଚୁଲି ରୋଷେଇ ଫୋଷେଇ ସବୁ କରିକି ଆଜି ଖାଇବା ରେଡ଼ି ହେଇଛି। ବର୍ତ୍ତମାନ କରେଣ୍ଟ ପଳେଇଲା, ତ ଆଜିର ବ୍ଲଗ୍ ଏଇଠି ରଖିବା ସାଙ୍ଗମାନେ। ହଁ, ଯା, ଲାଇଟ୍ ପଳେଇଲା, ତୁ ଝାଡ଼ୁ ମାରୁଥା। ସରିଲା ତୋର ସବୁ କାମ? କରେଣ୍ଟ ପଳେଇଲା ବର୍ତ୍ତମାନ।
ରନ୍ଧା ସରିଯାଇଛି, ଭଲ ହେଇଛି।
ରୋଷେଇ ସରିଛି, ଏପଟେ କରେଣ୍ଟ ପଳେଇଲା।
ପିଲା ମୋବାଇଲ ଚାର୍ଜ ବସେଇନି।
ଯା, କବାଟ ଖୋଲା ରଖିଛୁ ନା କ'ଣ? ସେଟା ଗରମ କ'ଣ ସେ ଚୁଲିରେ ଦେଖେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରଖୁଛି। କିଛି ଦେଖା ତ ଯାଉନି, ଅନ୍ଧାର ହେଇଗଲା ପୁରା। ଆଉ